ଷ୍ଟୁଡେଣ୍ଟ, ତୁମମାନଙ୍କର ଡାଉଟ୍ ଥିଲା 13/5/2020ରେ ଯେଉଁ କ୍ୱେଶ୍ଚନଟା ପ୍ରୋବ୍ଲେମ୍ ଟୁଟା ପଢ଼େଇଥିଲି ମୁଁ ହ୍ୱାଟ୍ସଆପ୍ରେ, ସେ କ୍ୱେଶ୍ଚନଟା ତୁମମାନଙ୍କର ଡାଉଟ୍ ଥିଲା। ତୁମମାନେ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଛ, ତ ମୁଁ ତାକୁ ଆଜି ଭିଡ଼ିଓ ଅନୁସାରେ ପଢ଼େଇ ଦେଉଛି ତୁମମାନଙ୍କୁ। ତାପରେ ଯଦି ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ରହିବ, ତ ତୁମେମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ମୋତେ ସେଠି କ୍ୱେଶ୍ଚନ୍ ପଚାରିନେବ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟିଂ କରିବା। ପ୍ରୋବ୍ଲେମ୍ ଟୁରେ କ'ଣ ଦେଇଛି ନା, following readings were observed with the leveling instrument. The instrument was shifted after fourth reading 0.628, 1.564, then 1.000, then 1.210, then 2.259, then 0.991. Determine the RL of various point. କ'ଣ କାଲକୁଲେସନ୍ କରିବା ପାଇଁ କହିଛି ଆମକୁ? RL of various point. Reduce level of point on which the first reading was 100 point is the among RL point given the rise and fall method. ଆମେ କ'ଣ କୋଉଥିରେ କାଲକୁଲେସନ୍ କରିବା ନା ରାଇଜ୍ ଆଣ୍ଡ ଫଲ୍ ମେଥଡରେ। ଆମର ଇନଷ୍ଟ୍ରୁମେଣ୍ଟଟା ସିଫ୍ଟ ହେଇଛି କୋଉଠି ନା ଫୋର୍ଥ ରିଡିଂରେ ସିଫ୍ଟ ହେଇଛି। ତ ଆମେ ରିଡିଂ ଫାର୍ଷ୍ଟ ଆମେ ରିଡିଂ କାଲକୁଲେଟ୍ କରିବା। କେତେଟା ରିଡିଂ ଆମ ପାଖରେ ଗିଭେନ୍ ଅଛି? 1, 2, 3, 4, then 5, then 6। ଛଅଟା ରିଡିଂ ଆମ ପାଖରେ ଅଛି। ତ ଛଅଟା ରିଡିଂ ଭିତରୁ ଫୋର୍ଥ ରିଡିଂଟା କୋଉଟା ହେଉଛି? ଏଇଟା ଆମର ଫୋର୍ଥ ରିଡିଂ। ତ ଫୋର୍ଥ ରିଡିଂରେ କ'ଣ ହେଇଛି ନା ଆମର ଇନଷ୍ଟ୍ରୁମେଣ୍ଟଟା ସିଫ୍ଟେଡ୍ ହେଇଛି। ତ ସେଇ ଅନୁସାରେ ଆମେ ଟେବୁଲ ବନେଇବା। ତ ଫୋର୍ଥର ରିଡିଂ ମିନ୍ସ ଆମ ପାଖରେ କେତେଟା ପଏଣ୍ଟ ରହିଲା? ଆମ ପାଖରେ ଏବେ ଗିଭେନ୍ ଫାଇଭଟା ପଏଣ୍ଟ ରହିଲା, କାହିଁକି ନା ସିକ୍ସ ପଏଣ୍ଟରୁ ଆମର ଗୋଟେ ପଏଣ୍ଟରେ କ'ଣ ହେଇଛି? ଆମର ଇନଷ୍ଟ୍ରୁମେଣ୍ଟଟା ସିଫ୍ଟେଡ୍ ହେଇଛି, ସିଫ୍ଟ ହେଇଛି, ଆମ ଇନଷ୍ଟ୍ରୁମେଣ୍ଟ ସିଫ୍ଟେଡ୍ ହେଇଛି ଫାର୍ଷ୍ଟ ପଏଣ୍ଟ ଫୋର୍ଥ ପଏଣ୍ଟରେ। ତ ଏଥିରେ ଗୋଟେ ମାଇନସ୍ ହେଇଯିବ। ତେଣୁ କେତେଟା ପଏଣ୍ଟ ରହିବ ଆମ ପାଖରେ? ପାଞ୍ଚଟା ପଏଣ୍ଟ ରହିବ। ତ ସେଇ ଅନୁସାରେ ଆମେ ରାଇଜ୍ ଫଲ୍ ମେଥଡ଼ କରିବା। ତ ମୁଁ ତୁମକୁ କହିଦେଇଛି କେତେଟା ପଏଣ୍ଟ ଆମର ଟେବୁଲ ଡ୍ର କରିବାର ଅଛି। ପାଞ୍ଚଟା ପଏଣ୍ଟ ଟେବୁଲ ଡ୍ର କରିବାର ଅଛି। ତ ସେଇ ଅନୁସାରେ ଆମେ ଟେବୁଲ ଡ୍ର କରିବା। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ରହିବ ନା ଷ୍ଟେସନ ପଏଣ୍ଟ। ଏଇଟା କ'ଣ? Station point. ଦେନ୍ ସେକେଣ୍ଡଟା ଆମର କ'ଣ ରହିବ ନା ବିଏସ୍। ଦେନ୍ ତାପରେ କ'ଣ ରହିବ ଆମର? IS, then FS, then rise, then fall, then RL, then last remark. ତ ଆମର ଏଠି ପାଞ୍ଚଟା ପଏଣ୍ଟ ଆଣିଦେବା। First, second, third, fourth, then fifth. ଆମେ ପାଞ୍ଚଟା ପଏଣ୍ଟ ଆଣିଦେଲୁ। ଷ୍ଟେସନରେ କ'ଣ ଲେଖିବା ଆମର? First station, second station, third, fourth, fifth. ତ ଏଠି ଯେଉଁ ଭ୍ୟାଲୁ ଅଛି, ଫାର୍ଷ୍ଟ ଭ୍ୟାଲୁଟା କ'ଣ ଅଛି ଆମର? 0.628। ତ ଏ ଭ୍ୟାଲୁଟାକୁ ଆମେ କେଉଁଥିରେ ଲେଖିବା ନା ବିଏସ୍ରେ ଲେଖିବା। ଫାର୍ଷ୍ଟ କ'ଣ ଲେଖିବା? 0.628। ଦେନ୍ ସେକେଣ୍ଡ ଭ୍ୟାଲୁଟାକୁ କେଉଁଥିରେ ଲେଖିବା? ସେକେଣ୍ଡ ଭ୍ୟାଲୁଟାକୁ ସବୁବେଳେ ଆମେ କ'ଣ, ସେକେଣ୍ଡ ଭ୍ୟାଲୁ କେଉଁଥିରେ ଲେଖିଲେ? ଆଇଏସ୍ରେ ଲେଖିଲେ। ଦେନ୍ ଥାର୍ଡ ଭ୍ୟାଲୁଟାକୁ କେଉଁଥିରେ ଲେଖିବା? ଥାର୍ଡ ଭ୍ୟାଲୁଟାକୁ ବି ଆମେ ଆଇଏସ୍ରେ ଲେଖିବା। ଦେନ୍ ଫୋର୍ଥ ଭ୍ୟାଲୁଟା ଆମେ କେଉଁଠି ଲେଖିବା? ଫୋର୍ଥ ଭ୍ୟାଲୁଟା ଆମର ଚେଞ୍ଜ ହେବ, କାହିଁକି ନା ଏଠି ଆମର କ'ଣ ହେଉଛି? ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ହେଉଛି। ତ ସେଇଥିଲାଗି ଫୋର୍ଥ ଭ୍ୟାଲୁ ଜାଗାରେ ଆମର ଫୋର୍ଥ ଭ୍ୟାଲୁଟା ତାର ପ୍ଲେସ୍ ଚେଞ୍ଜ କରିବ। ତ କେଉଁଠି ସେ ରହିବ ଫୋର୍ଥ ଭ୍ୟାଲୁ ନା ଏଫ୍ଏସ୍ରେ ରହିଲା 1.210। ତ ଦେନ୍ ତାପରେ ଯେଉଁ ଭ୍ୟାଲୁ ଅଛି, ତ ଆମେ ଗୋଟେ ଜାଗାକୁ ଇନଷ୍ଟ୍ରୁମେଣ୍ଟ ସିଫ୍ଟ କରୁଛୁ ମାନେ ସେଇଠୁ ଆମର କ'ଣ ରିଡ଼ିଂ ଷ୍ଟାର୍ଟ ହେବ ପୁଣି। ତ ପୁଣି କେଉଁଠି ଲେଖିବା? 2.259ଟାକୁ ଆମେ ପୁଣି ବିଏସ୍ରେ ଲେଖିବା, 2.259। ସେଇ ଲାଇନ୍ରେ, ଫୋର୍ଥ ପଏଣ୍ଟ ଲାଇନ୍ରେ ଫାର୍ଷ୍ଟ କେଉଁଟାକୁ ରଖିଲ ନା ଫୋର୍ଥ ପଏଣ୍ଟରେ ଯେଉଁ ସିଫ୍ଟ ହେଇଥିଲା ଯେଉଁ ଭ୍ୟାଲୁଟା, ସେଇଟାକୁ ରଖିଲ। ଦେନ୍ ଫାଇଭ୍ ପଏଣ୍ଟରେ ଯେଉଁ ଭ୍ୟାଲୁଟାକୁ ସେଇଟାକୁ ବିଏସ୍ରେ ଲେଖିଲ। ଦେନ୍ ଯେଉଁ ସିକ୍ସ ପଏଣ୍ଟରେ ଯେଉଁ ଭ୍ୟାଲୁଟା ଅଛି ତାକୁ କ'ଣ କରିବ ନା ତୁମେ ପୁଣି ଏଫ୍ଏସ୍ରେ ଲେଖିବ। ତ ଆମର ଆର୍ଏଲ୍ର ଭ୍ୟାଲୁ କେତେ ଅଛି ଏଠି? ଆର୍ଏଲ୍ର ଭ୍ୟାଲୁ ଆମକୁ ଏଇ ଭ୍ୟାଲୁଟା ଗିଭେନ୍ ଅଛି, ତ ଆମେ ଏଇ ଭ୍ୟାଲୁଟା ଆର୍ଏଲ୍ ଜାଗାରେ ପୁଟ୍ କରିଦେଲେ। ତ ମନେ ରଖିବ ସବୁବେଳେ ରାଇଜ୍ଟାର ଭ୍ୟାଲୁ ସବୁବେଳେ ପଜିଟିଭରେ ଆସିବ, ଦେନ୍ ଫଲ୍ର ଭ୍ୟାଲୁ ନେଗେଟିଭରେ ଆସିବ।
ଆମେ କାଲକୁଲେସନ୍ କରିସାରିଲା ପରେ ଯେତିକ ଭ୍ୟାଲୁ ଆମର ପଜିଟିଭରେ ଆସିବ ତାକୁ କେଉଁଥିରେ ଲେଖିବା? ରାଇଜ୍ରେ ଲେଖିବା। ଆଉ ଯେଉଁ ଭ୍ୟାଲୁ ନେଗେଟିଭରେ ଆସିବ ତାକୁ ଆମେ ଫଲ୍ରେ ଲେଖିବା। ତ ମୁଁ ଅଲରେଡ଼ି କାଲକୁଲେଟ୍ କରିଦେଇଛି, ତ ତୁମେମାନେ ତୁମ କାଲକୁଲେଟର ସାହାଯ୍ୟରେ ତୁମେ ଚେକ୍ କରିବ ଯେ କ'ଣ କ'ଣ ଭ୍ୟାଲୁ ସବୁ ବାହାରିଛି। ତ ମୁଁ କହୁଛି କେମିତି ତୁମେମାନେ କରିବ। ଫାର୍ଷ୍ଟ କ'ଣ କରିବ ନା 0.628ରୁ ଏଇଟାକୁ ମାଇନସ୍ କରିବ, ଆଇଏସ୍କୁ 1.564 ମାଇନସ୍ କରି ତା ଭ୍ୟାଲୁ ଲେଖିବ ଏଇଠି। ତ ମୋର ଏଇ ଭ୍ୟାଲୁଟା ମାଇନସ୍ରେ ଆସିଛି। 0.628ରୁ 1.564କୁ ମାଇନସ୍ କଲାବେଳେ ଆମର ଭ୍ୟାଲୁ ଆସିଛି ମାଇନସ୍ 0.936। ତ ଯେହେତୁ ମାଇନସ୍ରେ ଭ୍ୟାଲୁ ଆସିଛି, ତ ମୁଁ କେଉଁଠି ଲେଖିଲି? ଫଲ୍ରେ ଲେଖିଲି। Minus sign is not necessary. Then ତାପରେ କ'ଣ କରିବ ନା ତୁମେ 1.564ରୁ ମାଇନସ୍ କରିବ 1.000। ତ ଏଇଟା ମୋର ପଜିଟିଭରେ ଆସିଛି, ପଜିଟିଭରେ ଭ୍ୟାଲୁ ଆସିଛି। ତ ମୁଁ କେଉଁଠି ଲେଖିବି ନା ରାଇଜ୍ରେ ଲେଖିବି ପଜିଟିଭ 0.564। ତ ଆମର ସାଇନ୍ଟା କିଛି ନେସେସରି ନାହିଁ, ତ ଆମେ ଏଟାକୁ ଇରେଜ୍ କରିଦେଲେ। ଦେନ୍ ତାପରେ କାହାର କେଉଁଥିରେ ମାଇନସ୍ କରିବା ଆମେ? 1.000ରୁ 1.216କୁ, 210କୁ ମାଇନସ୍ କରିବା। ତ ତାର ଭ୍ୟାଲୁ ଆମର ନେଗେଟିଭରେ ଆସିଛି, ତ ତାକୁ ଆମେ କେଉଁଥିରେ ଲେଖିବା? ଫଲ୍ରେ ଲେଖିବା 0.210। ଦେନ୍ କ'ଣ କରିବା ନା ଏଇଟା ଗୋଟେ ଷ୍ଟେପ୍ ଗଲା ଆମର, ଏଇଟା ଆମର ଗୋଟେ ଷ୍ଟେପ୍ ଗଲା। କାହିଁକି ଏଇଟା ଗୋଟେ ଷ୍ଟେପ୍ ହେଲା ନା ଆମର ଫୋର୍ଥ ପଏଣ୍ଟରେ କ'ଣ ହେଉଛି ନା ଆମ ଷ୍ଟେସନ ଇନଷ୍ଟ୍ରୁମେଣ୍ଟଟା ଚେଞ୍ଜ ହେଉଛି। ତ ଆମେ ପୁଣି କେଉଁଠୁ ଷ୍ଟାର୍ଟ କରିବା ନା ପୁଣି ଏଇଠୁ ଷ୍ଟାର୍ଟ କରିବା। ନା କ'ଣ କରିବା ନା 2.259ରୁ ମାଇନସ୍ କରିବା, 0.991କୁ ଆମେ ମାଇନସ୍ କରିବା। ତ ତାପରେ କ'ଣ ଭ୍ୟାଲୁ ବାହାରିବ? ୟାର ଭ୍ୟାଲୁ ମୋର ଆସିଛି ପଜିଟିଭରେ ଆସିଛି। ତ ପଜିଟିଭର ଭ୍ୟାଲୁ ଆସିଲେ ମୁଁ କେଉଁଠି ଲେଖିବି ନା ରାଇଜ୍ରେ ଲେଖିବି। 1.268 ମୋର ଭ୍ୟାଲୁ ଆସିଛି। ତ ଆମ ପାଖରେ ଏବେ ତୁମେ ପାଇଗଲ ରାଇଜ୍ରେ କେଉଁ ଭ୍ୟାଲୁ ରହିଲା, ଫଲ୍ରେ କେଉଁ ଭ୍ୟାଲୁ ରହିଲା, ତୁମେ କାଲକୁଲେସନ୍ କରିକି ଆରାମସେ ପାଇପାରିବ। ଦେନ୍ ଆମର କ'ଣ ଅଛି ନା ଆମର RL value ଆମ ପାଖରେ ଗିଭେନ୍ ଗୋଟେ ଅଛି। ତ ଆମକୁ ଏଠି ବି କାଲକୁଲେସନ୍ କରତେ କହୁଛେ, ପ୍ରତ୍ୟେକ ପଏଣ୍ଟର ଆମର RL ଭ୍ୟାଲୁକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତ ଆମେ କେମିତି RL value calculation କରିବା ନେକ୍ସଟ ପଏଣ୍ଟ ପାଇଁ ନା କ'ଣ କରିବା ନା ଫାର୍ଷ୍ଟ RL ଭ୍ୟାଲୁଟା କେତେ ଅଛି ଆମର? 100.000 ମାଇନସ୍ ଆମର ରାଇଜ୍ ବା ଫଲ୍ରେ ଯେଉଁ ପଏଣ୍ଟଟା ଥିବ ସେଇଟାକୁ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କାହିଁ କରିବି ମୁଁ ଏଠି ନା ଯେହେତୁ ଏଇଟା ମୋର ଫଲ୍ରେ ଅଛି, ସେଇଥିପାଇଁ ମୁଁ ଏ ଭ୍ୟାଲୁଟାକୁ କ'ଣ କଲି ନା ମାଇନସ୍ କଲି 0.936। ତ ମୋର ଭ୍ୟାଲୁ ଆସିଛି 99064 ମୋର ଭ୍ୟାଲୁ ଆସିଛି। ଦେନ୍ ଥାର୍ଡ଼ ପଏଣ୍ଟ ପାଇଁ କ'ଣ କରିବା ଆମେ? RL କେମିତି କାଲକୁଲେସନ୍ କରିବା ନା ଏଇ ଭ୍ୟାଲୁଟା ମାନେ କ'ଣ ସେକେଣ୍ଡ RLଟାକୁ କ'ଣ କରିବା? ସେକେଣ୍ଡ RL plus କାହିଁକି ନେଲି ନା ମୋର ତା ପର ଭ୍ୟାଲୁଟା କେଉଁଥିରେ ଅଛି? ପଜିଟିଭରେ ଅଛି, ତ ସେଇଥିପାଇଁ ମୁଁ ପ୍ଲସ୍ରେ ନେଲି, ପ୍ଲସ୍ 0.564। ତ ୟାର ଭ୍ୟାଲୁ ମୋର ଆସିଛି 99.628 ଲେଖିଦେଲେ। ତାପରେ ଆମେ ଫୋର୍ଥ ଷ୍ଟେସନ ପଏଣ୍ଟ ପାଇଁ ଆମେ କ'ଣ କରିବା ନା ଏ ଭ୍ୟାଲୁ, ଏ RL ମାନେ ଥାର୍ଡ଼ ପଏଣ୍ଟର RLର ଭ୍ୟାଲୁ 99.628। ଦେନ୍ କ'ଣ ଏଇଟା ମାଇନସ୍ ହେଇଯିବ, କାହିଁକି ନା ଫଲ୍ରେ ଅଛି, ମାଇନସ୍ରେ ଅଛି, ତ ମାଇନସ୍ 0.210 ଇକ୍ୱାଲ୍ ଟୁ ମୋର ଭ୍ୟାଲୁ କେଉଁଥିରେ ଆସିଛି ନା ପଜିଟିଭରେ ଆସିଛି, 99.418 ଆସିଛି। ଦେନ୍ ଫିଫ୍ଥ ପଏଣ୍ଟର ସେମିତି ଆମେ କାଲକୁଲେସନ୍ କରିବା। ତ ଏଇଟା କେଉଁଟାକୁ ନେବା? 99.418, ଏଇଟା ଆମର କେଉଁଥିରେ ଅଛି? ରାଇଜ୍ରେ ଅଛି, ପ୍ଲସ୍ କରିବା, ପ୍ଲସ୍ 1.268। ତ ଆମର ଭ୍ୟାଲୁ କେତେ ଆସିଛି ନା 100.686। ଏତିକ ବାହାରିଗଲା। ତ ଆମେ ରିମାର୍କରେ କ'ଣ ଲେଖିବା ନା ରିମାର୍କରେ ଲେଖିବ ନା ଏଇଟା ଆମର କ'ଣ ହେଇଛି? ଚେଞ୍ଜ ହେଇଛି। ଫୋର୍ଥ ପଏଣ୍ଟରେ ଆମର ଚେଞ୍ଜ ହେଇଛି। କ'ଣ ହେଇଛି ଚେଞ୍ଜ ନା ଆମର ଷ୍ଟେସନଟା ଇନଷ୍ଟ୍ରୁମେଣ୍ଟ, ଏଇ ଫୋର୍ଥ ଷ୍ଟେସନ ଜାଗାରେ ଆମର ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ହେଇଛି। ତ ସରିଲା। ତାପରେ ଆମେ କ'ଣ କରିବା ନା ସମେସନ୍ ଅଫ୍ BS calculation କରିବା, then summation of FS calculation କରିବା, then summation of rise calculation କରିବା, then summation of fall calculation କରିବା। ତ ମୋର ଏଇ ଦୁଇଟାକୁ ସମେସନ୍ ଅଫ୍ BS ରେ କେତେଟା ଭ୍ୟାଲୁ ଅଛି ଆମର? ଏ ଭ୍ୟାଲୁଟା ଅଛି ଗୋଟେ, ଏ ଭ୍ୟାଲୁଟା ଅଛି, ତ ଏଇ ଦୁଇଟାକୁ ମୁଁ ମିଶାଇ ଦେବି। ତ ମୁଁ ମିଶାଇଲା ପରେ ଭ୍ୟାଲୁ ଆସିଲା 2.887। ଦେନ୍ ସେମିତି FS ର ଭ୍ୟାଲୁ ଆମର କେତେଟା ଅଛି? ଦୁଇଟା ଭ୍ୟାଲୁ ଅଛି, ଏଇ ଦୁଇଟା ଭ୍ୟାଲୁ ଅଛି। ତ ଏଇ ଦୁଇଟା ଭ୍ୟାଲୁଟାକୁ କ'ଣ କରିବି? ମିଶାଇ ଦେବି। ମିଶାଇଲା ପରେ ମୋ ଭ୍ୟାଲୁ ଆସିଛି 2.2 0 1। ସେମିତି ରାଇଜ୍ରେ କ'ଣ କରିବା ନା ଆମ ଟୋଟାଲ ସମେସନ୍ ମିନ୍ସ କ'ଣ ଏଡ୍ କରିବାର ଅଛି ନା। ତ ଆମେ ଏଇ ଦୁଇଟା ଏଠି କେତେଟା ଅଛି ରାଇଜ୍ରେ? ଆମ ପାଖରେ ସେଇ ଦୁଇଟା ଭ୍ୟାଲୁ ହିଁ ଅଛି। ତ ଏଇ ଦୁଇଟା ଭ୍ୟାଲୁ କ'ଣ କରିବି ନା ମୁଁ ପୁଣି ୟାକୁ ଏଡ୍ କରିଦେବି। ଏଡ୍ କଲାକୁ ମୋର ଭ୍ୟାଲୁ ଆସିଛି 1.832। ଦେନ୍ ସେମିତି ଫଲ୍ରେ ବି ଆମର ଦୁଇଟା ଭ୍ୟାଲୁ ଅଛି। ତ ଦୁଇଟା ଭ୍ୟାଲୁକୁ ତୁମେମାନେ ଭାବିବନି ଯେ ଏଇଟା ନେଗେଟିଭ୍ରେ ଅଛି ତ ନେଗେଟିଭ୍ ମାଇନସ୍ ହେବ, ସେମିତି କିଛି ନାହିଁ। କାହିଁକିନା ଆମକୁ ସମେସନ୍ କରିବାର ଅଛି, ମାନେ ଏ ଦୁଇଟାକୁ ଏଡ୍ କରିବାର ଅଛି। ତ ସେ ଭ୍ୟାଲୁ ଦୁଇଟା ମିଶେଇକି କେତେ ଆସୁଛି ନା ଆମର 1.146। ଲାଷ୍ଟରେ ଆମେ କ'ଣ କରିବା ନା ଆରିଥମେଟିକ୍ ଚେକ୍ କରିବା। ଲାଷ୍ଟରେ କ'ଣ କରିବା ନା ଆମର ଆରିଥମେଟିକ୍ ଚେକ୍ କରିବାର ଅଛି। ତ ଆମର ଆରିଥମେଟିକ୍ ଚେକ୍ରେ ମୁଁ ତୁମମାନଙ୍କୁ ଆଗରୁ କହିଦେଇଛି ଫର୍ମୁଲା ତାର କ'ଣ ଅଛି ନା ଆମର summation of BS minus summation of FS equal to summation of rise minus summation of fall equal to last RL minus first RL। କ'ଣ ଅଛି ଆମର ଫର୍ମୁଲା ନା summation of BS minus summation of FS equal to summation of rise then minus summation of fall equal to last RL minus first RL। ତ ଆମ summation of BS ର କେତେ ଭ୍ୟାଲୁ ଅଛି ଛୁଆ? 2.887। Then summation of FS ର ଭ୍ୟାଲୁ ଆମ ପାଖରେ କେତେ ଗିଭେନ୍ ଅଛି? 2.201 equal to summation of rise ର ଭ୍ୟାଲୁ କେତେ ଅଛି ନା ଆମ ପାଖରେ ଭ୍ୟାଲୁ ଅଛି 1.832। Then summation of fall ର ଭ୍ୟାଲୁ କେତେ ଅଛି ଆମ ପାଖରେ ଗିଭେନ୍ ନା 1.146 equal to ଆମର କ'ଣ ଅଛି ନା last RL minus first RL। ତ ଆମ ପାଖରେ ଲାଷ୍ଟ RL ଟା କୋଉ ଭ୍ୟାଲୁଟା ଆମର this value was କ'ଣ ଲାଷ୍ଟ RL। ତ 100.686 ଆମର କ'ଣ ଲାଷ୍ଟ RL। First RL ର ଭ୍ୟାଲୁ କେତେ ଅଛି ଆମ ପାଖରେ? ଆମ ପାଖରେ ଫାର୍ଷ୍ଟ RL ର ଭ୍ୟାଲୁ ଗିଭେନ୍ ଅଛି 100.000। ତ ମୁଁ ଅଲରେଡ଼ି ତ କାଲକୁଲେଟ୍ କରିଦେଇଛି। ମୁଁ ତୁମମାନଙ୍କୁ ଭ୍ୟାଲୁ ଗିଭେନ୍ କେତେ ଭ୍ୟାଲୁ ବାହାରିଛି ମୁଁ ତୁମମାନଙ୍କୁ ଏଠି କହିଦେଉଛି। ତୁମେମାନେ କାଲକୁଲେଟରରେ ଚେକ୍ କରିବ ଯେ ସେ ଭ୍ୟାଲୁଟା ଠିକ୍ ଅଛି ନା ନାହିଁ। ତ ଆମର ଭ୍ୟାଲୁ ଆସିଛି 0.686। ଆର ଏଠୁ 2.87887ରୁ ମାଇନସ୍ କଲାକୁ 2.201, 0.686 value ଆସିଛି। ଏଥିରୁ ଏତିକୁ ମାଇନସ୍ କଲାକୁ ସେଇ ସେମ୍ ଭ୍ୟାଲୁ ଆସିଛି 0.686। ଦେନ୍ ଏଥିରୁ ଏତିକ ମାଇନସ୍ କଲାକୁ ସେଇ ସେମ୍ ଭ୍ୟାଲୁ ଆସିଛି 0.686। ତ ଆମର ଏଇଟା କ'ଣ ହେଲା? ଏଇଟା ଆମର ଚେକ୍ ହେଇଗଲା, ମାନେ ଏଇଟା ଆମର ଆନ୍ସର୍ ଠିକ୍ ଅଛି। ଯଦି ଏ ତିନିଟା ଭ୍ୟାଲୁ ସମାନ ନ ଆସେ ତେବେ ଆମର ଆନ୍ସର୍ କେଉଁଠି କାଲକୁଲେସନ୍ କରିବାର ଭୁଲ ଅଛି। ସବୁବେଳେ ମାଇଣ୍ଡରେ ରଖିଥିବ ରାଇଜ୍ ଫଲ୍ ମେଥଡ଼ରେ ଏ ଫର୍ମୁଲାରେ ତିନିଟା ଯାକର ଫର୍ମୁଲାର ଗୋଟେ ଗୋଟେ formula, then second, then third, ଏ ତିନିଟା ଯାକର ଫର୍ମୁଲାର ଭ୍ୟାଲୁ ସମାନ ଆସିବ। ତ ତୁମେ ବୁଝିପାରିଲ? ତ ମୁଁ ଆଉ ଥରେ ଫାଷ୍ଟରୁ ତୁମମାନଙ୍କୁ ବତେଇ ଦେଉଛି କ'ଣ ଅଛି। ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ସିଫ୍ଟିଂ କେଉଁଠି ଦେଇଛି? ଫୋର୍ଥ ରିଡ଼ିଂରେ ଆମର ଇନଷ୍ଟ୍ରୁମେଣ୍ଟ ସିଫ୍ଟିଂ ଦେଇଛି। ମାଇଣ୍ଡ ରଖିବ, ଆଗେ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଲା ବେଳେ ଫାଷ୍ଟ ଦେଖିବ କେଉଁ ଜାଗାକୁ ଆମର ସିଫ୍ଟ କରିଛି ଇନଷ୍ଟ୍ରୁମେଣ୍ଟଟା। ଆମର ଏଠି କେଉଁଠି ସିଫ୍ଟ କରିଛି ନା ଫୋର୍ଥ ରିଡ଼ିଂରେ। ଦେନ୍ ସେକେଣ୍ଡରେ କ'ଣ କରିବ ନା ସେକେଣ୍ଡରେ ମାଇଣ୍ଡରେ ରଖିବ ଯେ ଆମ ପାଖରେ କେତେଟା ଭ୍ୟାଲୁ ଷ୍ଟେସନ ଭ୍ୟାଲୁ ଗିଭେନ୍ ଅଛି। ଆମ ପାଖରେ ଏଠି କେତେଟା ଆଗେ ଗଣିଦେବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଭ୍ୟାଲୁ ଗିଭେନ୍ ଅଛି। ତ ସେଥିରେ ଗୋଟେ ଭ୍ୟାଲୁ ଜାଗାରେ ଆମର କ'ଣ ହେଉଛି ନା ଗୋଟେ ପଏଣ୍ଟର ଆମର ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ହେଉଛି। ମିନ୍ସ କ'ଣ, 6ରୁ 6ଟା ପଏଣ୍ଟ ଅଛି, ମୁଁ କେତେଟା ଟେବୁଲରେ ଗାର ଟାଣିବା ପାଇଁ ପଡ଼ିବ, କେତେଟା ଭ୍ୟାଲୁଟେ ଲେଖିବା, କେମିତି ଜାଣିବା ନା ଆମେ 6ରୁ ଗୋଟେ ପଏଣ୍ଟକୁ ମାଇନସ୍ କରିଦେବା। କାହିଁକି ନା ଏଠି କ'ଣ ହେଇଛି ନା ଫୋର୍ଥ ପଏଣ୍ଟରେ ଗୋଟେ ହିଁ ଜାଗାରେ ଦୁଇଟା ଭ୍ୟାଲୁ ଲେଖା ହେଇଛି, ତ ଗୋଟେ ହିଁ ସର୍ଟେଜ ହେବ। ତ ଏଠି କ'ଣ କରିବ ନା ଗୋଟେ ମାଇନସ୍ କରିଦେଲେ ତ କେତେଟା 5ଟା ଟେବୁଲ, 5ଟା ଟେବୁଲ କେମିତି ଗାର ଟାଣିବ ବୁଝିଗଲ, କେମିତି ଭ୍ୟାଲୁ ଲେଖିବ। ତ କେମିତି ଭ୍ୟାଲୁ ଲେଖିବ ମୁଁ ତୁମମାନଙ୍କୁ କହିଦେଇଥିଲି। କ'ଣ ଲେଖିବ ନା ଫାର୍ଷ୍ଟଟାକୁ ସବୁବେଳେ ବିଏସ୍ରେ ଲେଖିବ, ଦେନ୍ ଯେଉଁଠି ଚେଞ୍ଜ ହେଇଛି ଚେଞ୍ଜ ପଏଣ୍ଟ ପୂର୍ବରୁ ଯେତିକି ଭ୍ୟାଲୁ ଅଛି ଆଇଏସ୍ରେ ଲେଖିବ, ଦେନ୍ ଚେଞ୍ଜ ପଏଣ୍ଟର ଭ୍ୟାଲୁଟାକୁ ଲେଖିବ ଏଫଏସ୍ରେ ଲେଖିବ, ଦେନ୍ ଚେଞ୍ଜ ପଏଣ୍ଟର ପର ଭ୍ୟାଲୁଟାକୁ କେଉଁଥିରେ ଲେଖିବ, ପୁଣି ବିଏସ୍ରେ ଲେଖିବ, ସେଇ ଲାଇନ୍ର ବିଏସ୍ରେ ଲେଖିବ। ଦେନ୍ ଯେଉଁଟା ଲାଷ୍ଟ ଭ୍ୟାଲୁ ଯଦି ୟା ପରେ ଚେଞ୍ଜ ପଏଣ୍ଟ ପରେ ପୁଣି ଯଦି ବେଶୀ ଭ୍ୟାଲୁ ଥିବ ତେବେ ତାକୁ ଆଇଏସ୍ରେ ଲେଖିବ। ଲାଷ୍ଟ ଭ୍ୟାଲୁଟାକୁ ସବୁବେଳେ କେଉଁଥିରେ ଲେଖିବ ନା ଏଫଏସ୍ରେ। ଏଫଏସ୍ରେ ଏଇଟା କ'ଣ ପାଇଁ ଲେଖା ହେଲା ନା ଯେହେତୁ ଏଇଟା ଲାଷ୍ଟ ଭ୍ୟାଲୁ ସେଇଥିପାଇଁ ଏଫଏସ୍ରେ ଲେଖା ହେଲା। ଯଦି ଏଠି ଆଉ କିଛି ଭ୍ୟାଲୁ ଥାନ୍ତା ଏ ଜାଗାରେ, ଏଇଟା ଯଦି ଲାଷ୍ଟ ହେଇନଥାନ୍ତା ତେବେ ସେ ଭ୍ୟାଲୁକୁ ସବୁ କେଉଁଥିରେ ଲେଖା ହେଇଥାନ୍ତା ନା IS ରେ ଲେଖା ହେଇଥାନ୍ତା। ସେ ଭ୍ୟାଲୁକୁ IS ରେ ଲେଖିକି ଏ ଭ୍ୟାଲୁଟାକୁ ପୁଣି FS ରେ ଲେଖା ହେଇଥାନ୍ତା। ତ କେମିତି କାଲକୁଲେସନ୍ କଲେ ତ ବୁଝିପାରୁଛ କେମିତି BS ରୁ ମାଇନସ୍ କରାହବ। କୋଉଥିରେ? RS କୁ ଏଠୁ ଏଠୁ ମାଇନସ୍ କରିବ। ଦେନ୍ ସେ ଭ୍ୟାଲୁଟାକୁ କୋଉଠି ଲେଖିଲ ତୁମେ? ସେଟା ଯେତିକ ଭ୍ୟାଲୁ ଗିଭେନ୍ ବାହାରିଲା, ତାକୁ ସେଟା ମାଇନସ୍ ବାହାରିଲା ପରେ ଏଠି ରହିଲା। ଦେନ୍ ଏଟାରୁ ଏଟାକୁ ମାଇନସ୍ କଲ, ତ ସେ ଭ୍ୟାଲୁଟା କୋଉଥିରେ ପ୍ଲସ୍ ବାହାରିଲା, ଏଠି ରହିଲା। ଦେନ୍ ଏଟାରୁ ଏଟା ମାଇନସ୍ କଲ, ସେଟା କୋଉଥିରେ ବାହାରିଲା? ମାଇନସ୍ରେ ବାହାରିଲା, ତ ଏଠି ଭ୍ୟାଲୁଟା ରହିଲା। ଦେନ୍ ପୁଣି କ'ଣ କଲ ନା ତୁମେ ଏଇଠୁ ଏଟା କାହିଁକି ନା ଏଠି ଚେଞ୍ଜ ପଏଣ୍ଟ ହେଇଛି ନା, ପୁଣି ଏଠୁ ଗୋଟେ ଷ୍ଟାର୍ଟିଂ ହେଇଛି, ମାନେ ବିଏସ୍ଟା କ'ଣ ଷ୍ଟାର୍ଟିଂ ପଏଣ୍ଟ। ତ ବିଏସ୍ଟାରୁ ପୁଣି କ'ଣ କଲ? ବିଏସ୍ରୁ କୋଉଥିରେ ଏଫଏସ୍କୁ ମାଇନସ୍ କଲ, ତ ସେ ଭ୍ୟାଲୁଟା କୋଉଥିରେ ପ୍ଲସ୍ ଆସିଲା। ତ ଏଠି ଆମର ରାଇଜ୍ରେ ପଜିଟିଭ୍ ରହିବ, ଫଲ୍ରେ ନେଗେଟିଭ୍ ରହିବ। ଭେରି ସିମ୍ପଲ୍, ଭେରି ଇଜି ଜିନିଷ। ମାଇଣ୍ଡଫୁଲି ଶୁଣ, ଦେଖିବ ଆରାମସେ ବୁଝିପାରିବ। ତ ଏଇଟା ମାଇନସ୍ କଲେ କ'ଣ ଆସିଲା ତୁମର? ଏଠି ଆମର ରାଇଜ୍ରେ ଭ୍ୟାଲୁ ଆସିଲା। ତ ରାଇଜ୍ରେ ଆମେ ଦେଖିଲୁ, ଲେଖିଦେବା। ଆର୍ଏଲ୍ଟା କେମିତି ହେଲା? ଆମ ପାଖରେ ଫାର୍ଷ୍ଟ ଆର୍ଏଲ୍ ଗିଭେନ୍ ଅଛି, ତ ସେକେଣ୍ଡ ଆର୍ଏଲ୍ କେମିତି ହେଲା ନା ଫାର୍ଷ୍ଟ ଆର୍ଏଲ୍ ମାଇନସ୍ ଆମର ଫଲ୍। କାହିଁକି ନା ଏଠି ମାଇନସ୍ କାହିଁକି ହେଲା ବାବା? ଏଠି ମାଇନସ୍ ଏଇଥିପାଇଁ ହେଲା ଯେ ଏ ଜିନିଷଟା ଆମର କ'ଣ ନେଗେଟିଭ୍ ଭ୍ୟାଲୁ, ତ ନେଗେଟିଭ୍ ତ ଭ୍ୟାଲୁ ରହିବ ନା, ପଜିଟିଭିଟି ହେଇପାରିବନି। ତ ମାଇନସ୍ ଚିହ୍ନଟା ସେଇଥିପାଇଁ ଏଠି ରହିଲା। ତ ମାଇନସ୍ ଚିହ୍ନର 100ରୁ 100.000 ମାଇନସ୍ କଲେ ଭ୍ୟାଲୁଟାକୁ ଯେତିକି ବାହାରିଲା। ସେକେଣ୍ଡଟା କେମିତି, ତାପରଟା କେମିତି କାଢ଼ିବ ନା ଏ ଭ୍ୟାଲୁରୁ ଦେନ୍ ଯାହା ବି ଥିବ, ରାଇଜ୍ରେ ବି ଥାଉ କି ଫଲ୍, ରାଇଜ୍ରେ ଥିଲେ ମାଇନସ୍ କରିବ, ଫଲ୍ ଥିଲେ ପ୍ଲସ୍ କରିବ। ତ ଫଲ୍ ଅଛି ଯେହେତୁ, ରାଇଜ୍ରେ ଅଛି ଯେହେତୁ, ସରି, ରାଇଜ୍ରେ ଥିଲେ ପଜିଟିଭ୍ ହେବ, ଫଲ୍ ଥିଲେ ନେଗେଟିଭ୍ ହେବ। ତ ରାଇଜ୍ରେ ଯେହେତୁ ଅଛି ଆମର ପଜିଟିଭ୍ ହେଲା, ଏଠି ପଜିଟିଭ୍ ଭ୍ୟାଲୁ ରହିଲା। ଦେନ୍ ତାପରେ ସେମିତି କାଢ଼ିବ। ତାର କାଲକୁଲେସନ୍ କରିସାରିଲା ପରେ ସମେସନ୍ ଅଫ୍ ବିଏସ୍ କାଲକୁଲେସନ୍ କରିଦେବ, ମାନେ ଯେତିକି ଭ୍ୟାଲୁ ଥିବ ତାକୁ ଏଡ୍ କରିଦେବ। Then summation of FS calculation କରିଦେବ, ମାନେ ଯେତିକି ଏ ଦୁଇଟା ଭ୍ୟାଲୁଟାକୁ ଏଡ୍ କରିଦେବ। ଦେନ୍ ରାଇଜ୍ର ସମେସନ୍ କାଢ଼ିବ, ଫଲ୍ର ସମେସନ୍ କାଢ଼ିବ, ଲାଷ୍ଟ ଆର୍ଏଲ୍ଟାକୁ ମାର୍କ କରିବ, ଫାର୍ଷ୍ଟ ଆର୍ଏଲ୍ଟାକୁ ଫର୍ମୁଲା ପୁଟ୍ କରିବ, ଭ୍ୟାଲୁ କାଢ଼ିବ। ଯଦି ଏ ତିନିଟା ଭ୍ୟାଲୁ ସମାନ ଆସିଲା, ଜାଣିନେବ ତୁମେ ଯାହା ବି କାଲକୁଲେସନ୍ କରିଛ ଠିକ୍ ଅଛି। ଯଦି ଏ ତିନିଟା ଭ୍ୟାଲୁ ସମାନ ନ ଆସିଲା, ତେବେ ଏଇଠି କାଲକୁଲେସନ୍ କରିବାର ତୁମର ଭୁଲ ଅଛି, ତାକୁ ଆଉଥରେ ଚେକ୍ କରିକି କାଲକୁଲେଟ୍ କରିବ। ତୁମେମାନେ ଆରାମସେ ଏଇ ଜିନିଷ ବୁଝିପାରୁଛ। ଯେଉଁଠି ଯାହାର ବି ପ୍ରୋବ୍ଲେମ୍ ରହିବ, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତାପରେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସେଣ୍ଡ କରିବି। ଯେଉଁଠି ବି ଯାହାର ଯେଉଁଠି ଟିକେ ବି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ପଚାରିବ, ଡାଉଟ୍ ରଖିବନି ମନରେ।